So second pie chart about Mr. Mahapatra's monthly income 1 lakh. ଏଇଟା ହେଲା ଆମର information about pie chart that Mr. Mahapatra monthly earns 1 lakh rupees and he spends rupees for home rent, entertainment, education, insurance and bank deposit. ମାନେ ଆନ୍ସର୍ ମୁଁ କହିସାରିଲିଣି, ହେଲା। ଏଇଟାକୁ ଆମେ ଯେଉଁ ପାଇ ଚାର୍ଟ କରିବା, ଦେଖ ମୁଁ ତୁମକୁ, ଆମେ ଯେତେବେଳେ ପାଇ ଚାର୍ଟ କରୁ ସେତେବେଳେ କ'ଣ କରିବା ନା, ଫାଷ୍ଟ ଆମେ ବିଗ୍ ଆମାଉଣ୍ଟଟା ନେଉ, କିନ୍ତୁ ଏଥିରେ ବିଗ୍ ଆମାଉଣ୍ଟ ନେଲେ ଟିକେ ଅସୁବିଧା ହେବ, ସେ ଚଳିବ। ତଥାପି ଆମେ ଲାଷ୍ଟ ଆଡ଼ୁ ଆସିବା, ଲାଷ୍ଟକୁ ରଖିବା ବିଗ୍ ଆମାଉଣ୍ଟ। ଏଟାକୁ କେମିତି କରିବା ଦେଖ। ଆମେ ଫାଷ୍ଟ ଲେଖିଲେ କ'ଣ ଗୋଟେ line same: the given pie chart gives information about Mr. Mahapatra, how much saves from his monthly income. ତାହେଲେ ଏଇ ଯେଉଁ ପାଇ ଚାର୍ଟଟା ଦେଲା, ଆମେ ଏଥିରୁ ପାଇଲେ ଯେ ଏତିକି ଏଇଟା ଏଇ ତିନିଟା ହେଲା। ଦେଖ, ଏଇ ତିନିଟା 1 15,000 ଗୋଟେ, 10,000 ଗୋଟେ, 12,000 ଗୋଟେ, ଏ ତିନିଟା ହେଲା ସେ ସ୍ପେଣ୍ଡ କରୁଛନ୍ତି। ଏ ତିନିଟା ଆମର ହି ସ୍ପେଣ୍ଡସ୍, ଖର୍ଚ୍ଚ କରୁଛନ୍ତି। ଏଇଟା ହେଲା ସେଭିଙ୍ଗଟା। କେଉଁଟା? ଏଇଟା ହେଲା ଆମର ସେଭିଙ୍ଗଟା, ମାସକୁ ଏତିକି ସେଭିଙ୍ଗ ହେଉଛି, ହେଲା। ତେଣୁ how much saves from his monthly income, କିମ୍ବା ଏତିକି ବି ଏଇଠି ବି ଆମେ ଲେଖିପାରିବା the how much spends from his monthly income, ହେଲା। କିନ୍ତୁ ଏଇଟା ଏଥିପାଇଁ ଲେଖିବାନି, ଯେହେତୁ ଏଇଟା 63,000 ଆମର ସେଭ୍ କରାହେଉଛି, ତେଣୁ ଏଇଟାକୁ ଆମେ ଲେଖିଲେ, ହେଲା। କିମ୍ବା ଏଇଟାକୁ ଯେହେତୁ ଆମର ଇନଫର୍ମେସନ୍ ଦେଇଛି ଇନ୍ସୁରାନ୍ସର ବ୍ୟାଙ୍କ ଡିପୋଜିଟ୍ ପାଇଁ 63,000 ଟଙ୍କା ସେଭ୍ ହେଉଛି, ଏଇଟାକୁ ବି ଆମେ ନ ଲେଖିକି the Mr. Mahapatra how much saves from his monthly income, ଆକୁ କ'ଣ ଲେଖିପାରିବା ଆଉ ଗୋଟେ? ଦେଖ, ଏଇଟାକୁ ଆମେ ଟିକେ ଚେଞ୍ଜ କରିଦେଲେ, the given pie chart gives information about. ଆଗରୁ ମୁଁ ହାଉ ଲେଖିନଥିଲି, ହାଉଟା ଟିକେ ବ୍ୟାକ୍ କରିକି ଦେଖିଦେବ। ହାଉ ଲେଖିନଥିଲି, ହାଉ ଲେଖିଲି, ମିଷ୍ଟର ମହାପାତ୍ର ଲେଖିଲି। ଯେଉଁ how much saves from his monthly income ଯେତିକି ଅଣ୍ଡରଲାଇନ୍ ଅଛି ତାକୁ କାଟି ଦେଇକି ସ୍ପେଣ୍ଡସ୍ his monthly income ଏତିକି ଆମେ ଲେଖିପାରିବା। ଏ ଦୁଇଟା କିଛି ନାହିଁ, ଆଗରୁ ଲେଖିଲେ ହେବ। ଯେହେତୁ ଆମର ଇନଫର୍ମେସନ୍ ଦେଇଛି, ତେଣୁ ଏଇଟାକୁ ଯେଉଁ ଅଣ୍ଡରଲାଇନ୍ କରିଛି ଏଇଟାକୁ ମୁଁ ଭାବିଲି ରଖିବିନି। ତେଣୁ how much saves from his monthly ଇନକମ୍କୁ କାଟିକି how Mr. Mahapatra spends his monthly income, କେଉଁ ଭଳି ଭାବରେ ସେ ଖର୍ଚ୍ଚ କରୁଛନ୍ତି, ହେଲା। ଦେଖ, ଆମେ ସେକେଣ୍ଡ ଏଇଟା ଫାଷ୍ଟ ଲାଇନ୍ ଗଲା ପରେ ଆମେ ସେକେଣ୍ଡରେ ଆସିଲା, ଦେଖିଲେ ଯେ କେଉଁ କେଉଁ ୱେରେ ସେ ପଇସା ଖର୍ଚ୍ଚ କରିଛନ୍ତି। First, for house rent he spends 15,000. ମୁଁ ଘର ଭଡ଼ାଟାକୁ ରଖିଦେଇକି ଆଉ ଦୁଇଟାକୁ ମିଶାଇ ଦେଇଛି, ଯେଉଁ ଏଣ୍ଟରଟେନମେଣ୍ଟ ଏବଂ ଏଜୁକେସନ୍ ଦୁଇଟାକୁ ଗୋଟିଏ ଆମାଉଣ୍ଟ କରିଦେଇଛି। For education and entertainment he spends 22,000, 10 ବାର କରିଦେଇଛି। For future saving he deposits in a bank or insurance company 63,000, 63,000 out of 1 lakh of his monthly income. ଏତିକି ଗଲା ପରେ ମୁଁ ତ କେବେ ସେକେଣ୍ଡ ପାରାଗ୍ରାଫ ଲେଖେନି ପାଇ ଚାର୍ଟରେ, କିନ୍ତୁ ଯେହେତୁ ଆମର 70 ୱାର୍ଡ଼ ହେଲାନି ତଥାପି ଲେଖିଲି। 64 ୱାର୍ଡ଼ଟା ହେଇଛି ଦେଖ। ତାପରେ ଆମେ ଲେଖିଲେ କ'ଣ ନା, so the pie chart gives an idea about Mr. Mahapatra that he is so conscious, ନେସଟା ନୁହଁ, so conscious about the future of his family and his own also. ଟିକେ his ଲଗେଇଦେବ ଟିକେ, his family and his own also, ହେଲା। ଏଇଟା ରହିଲା। ଏଇଠି ଆମେ ବି ଏଇଠି ଲେଖିପାରିଥାନ୍ତେ। ଦେଖ, ଯେହେତୁ ଏଠି ଫ୍ୟାମିଲି ଲେଖିଛେ, ଏଜୁକେସନ୍ ପାଇଁ ଏଇ ଭିତରେ ବି ଆମର 70 ୱାର୍ଡ଼ ହେଇପାରିଥାନ୍ତା। କେମିତି? ଏଇଠି ଲେଖିଥାନ୍ତେ for his children education he spends 12,000 per month.
ଏଇଠି ବି ଆମେ ଲେଖିପାରିବା, perhaps his daughter or son is going to some private, sorry, going to private school. ତାପରେ ଏଣ୍ଟରଟେନମେଣ୍ଟ ପାଇଁ, ଫ୍ୟାମିଲି ଏଣ୍ଟରଟେନମେଣ୍ଟ ପାଇଁ ଏଇଠି ବି ଆମେ ପକାଇ ପାରିବା TV, mobile pack, etcetera etcetera. ହେଲା, ତେଣୁ ପଏଣ୍ଟ ହେଲା, ଆମେ ଆକୁ ଯେତେ ସିମ୍ପଲ୍ କରିବା, ଆମ ପାଇଁ ସେତେ ଭଲ ରହିବ। ଅଧିକ ଲେଖିଲେ ଭୁଲ ହେବ, ଗ୍ରାମାଟିକାଲ ଭୁଲ, ସେଣ୍ଟେନ୍ସ ଆମର ଭୁଲ ହେବ। ତେଣୁ ଏତେ ଆମେ ଲେଖିବା ଦରକାର ନାହିଁ। ଯେତେ ସିମ୍ପଲରେ ଚାହିଁବା ସେତେ କରିବା ସବୁଠୁ ବେଟର୍ ହେଲା। ଇଏ ଥିଲା ଆମର ଗୋଟେ ପାଇଚାର୍ଟ। ତ ପାଇଚାର୍ଟରେ ସ୍ପେଶିଆଲି ଆର୍ଟ୍ସ ପିଲାଙ୍କ ପାଇଁ ଆମେ ଯଦି ମୁଁ ଆ ଉପରେ ପାଇଚାର୍ଟ, ଗ୍ରାଫ ଏବଂ ଟେବୁଲ ଯେଉଁ ତିନିଟା ରହୁଛି ଆମର, କେଉଁଥିପାଇଁ କ'ଣ, ଆମେ ଯଦି 3-4 ବର୍ଷର କୋଶ୍ଚିନ୍ ଦେଖିବା, ପାଇଚାର୍ଟ ସ୍ପେଶିଆଲି ଆର୍ଟ୍ସ ପିଲାଙ୍କର ଆସୁଛି। ପାଇଚାର୍ଟ ପରେ ଆମର ଗ୍ରାଫ ଆସୁଛି ସାଇନ୍ସ ପିଲାଙ୍କ ପାଇଁ, ଟେବୁଲ ଆସୁଛି କମର୍ସ ପିଲାଙ୍କର। ହେଲା, ତାପରେ ଆମେ ଯିବା ଗୋଟେ ଦେଖିବା, ଟାଇମ୍ ଅଛି ତ ଏଇ ପେପରଟା ପାଇଁ 10-15 ମିନିଟ୍ ଦିଅ, ଦେଖିବା କ'ଣ ହେଉଛି। ସବୁ ପାଇଚାର୍ଟ, ଟେବୁଲ, ଗ୍ରାଫ କରିବା, ସମରାଇଜିଂ କରିବା, ନୋଟ୍ ମେକିଂ କରିବା। ଏତିକି ରହିଲା +3 ପାଇଁ କ୍ଲାସ୍। ତ ସବସ୍କ୍ରାଇବ୍ କର ଆଗ, ପିଲାକୁ ସେୟାର କର ଭିଡ଼ିଓ, ପିଲାମାନେ ଅଧିକ ପାଆନ୍ତୁ। Okay, good bye.